ଏଟା ବୀର, ଇଏ ହେଉଛି ଭୀରୁର ସ୍ୱଭାବ। ବୀର ସଦାବେଳେ ସତ୍ ପଥରେ ଯାଏ, ସତ୍ କର୍ମ କରେ ଏବଂ ତ୍ୟାଗ ପଥରେ ଯାଏ। ତ୍ୟାଗ କ'ଣ? ଗୀତାରେ କୁହାଯାଇଛି, ଅନାସକ୍ତ ଭାବରେ କର୍ମ କରିବାକୁ ତ୍ୟାଗ କହନ୍ତି। କିନ୍ତୁ ଗୁରୁସ୍ୱାମୀ କହିଲେ, ତ୍ୟାଗ ହେଉଛି ସକଳ ସୁଖର ଜନକ। ସକଳ ସୁଖର ଜନକ ହେଉଛି ତ୍ୟାଗ। ତେଣୁ ତ୍ୟାଗର ପ୍ରକୃତ ଅର୍ଥ ହେଉଛି ଯେ ଇନ୍ଦ୍ରିୟମାନଙ୍କୁ ଆମେ କ'ଣ କରିବା ନା, ଆମ ଠାରେ ଥିବା ସମସ୍ତ ଦୋଷ, ଦୁର୍ଗୁଣ, କାମନା, ବାସନା, ତୃଷ୍ଣା, କାମ, କ୍ରୋଧ, ଲୋଭ, ମୋହ, ଦମ୍ଭ ଏବଂ ଅହଙ୍କାରକୁ ଦୂରେଇ ଦେଇ ନିଜକୁ ମୁକ୍ତ ରଖିବାକୁ ତ୍ୟାଗ କୁହାଯାଏ। ଏହା ଚରମରେ ଲେଖା ଅଛି। ତ୍ୟାଗ କାହାକୁ କହନ୍ତି? ଆଉ ଥରେ କହିଯାଉଛି ଯେ ତ୍ୟାଗ ହେଉଛି ସକଳ ସୁଖର ଜନକ। ତେଣୁ ଆମ ଇନ୍ଦ୍ରିୟମାନଙ୍କୁ ଆମେ କ'ଣ କରିବା ନା, ଆମ ଭିତରେ ଥିବା ଦୋଷ, ଦୁର୍ଗୁଣ ଏବଂ କାମନା, ବାସନା, ତୃଷ୍ଣା, କାମ, କ୍ରୋଧ, ଲୋଭ, ମୋହ, ଦମ୍ଭ ଏବଂ ଅହଙ୍କାର ଇତ୍ୟାଦିରୁ ଦୂରେଇ ରହି ନିଜକୁ ମୁକ୍ତ ରଖିବାକୁ ତ୍ୟାଗ କୁହାଯାଏ। ତେଣୁ ଆମେ ଭାବିଲେ କ'ଣ, ଯଦି ତାହା କରି ନ ପାରିବା ତାହେଲେ ତ୍ୟାଗ କ'ଣ କରେ? ତ୍ୟାଗ ହେଉଛି ଏହା। ତେଣୁ ଆମେ ତ୍ୟାଗୀ ହେବା। ତ୍ୟାଗ ଦ୍ୱାରା ଠାକୁର କହିଲେ, ଚତୁର୍ଥ ଚରମର କଲ୍ୟାଣ କହିଲେ, ତ୍ୟାଗର ଶକ୍ତି ହେଉଛି ଅମାପ। ଏଇ ତ୍ୟାଗ ଦ୍ୱାରା ମୁକ୍ତି, ମୋକ୍ଷ, ନିର୍ବାଣ ମିଳିଥାଏ। ଚତୁର୍ଥ ଚରମର କଲ୍ୟାଣ ତ୍ୟାଗର ଶକ୍ତି ହେଉଛି ଅମାପ। ଏଇ ତ୍ୟାଗର ଶକ୍ତି ଦ୍ୱାରା ମୁକ୍ତି, ମୋକ୍ଷ, ନିର୍ବାଣ ମିଳିଥାଏ। ତେଣୁ ଆମେ ତ୍ୟାଗ କରିବା, ଏହା ହେଉଛି ତ୍ୟାଗ। ତେଣୁ ଯେତେବେଳେ ଆମେ ଆସିଛେ, ଆମ ଭିତରେ ଥିବା କଳୁଷ କାଳିମାକୁ ଆମେ ତ୍ୟାଗ କରିବା। ତେଣୁ ତ୍ୟାଗ କରିବାର ମାଧ୍ୟମ କ'ଣ? କୃତାଞ୍ଜଳି ଅର୍ଘ୍ୟ ବିଷୟରେ କହିଲି। ଆଉ ଗୋଟିଏ ପଥ ହେଉଛି ଏଇ, ଆମର ଯେତେବେଳେ ଶରୀର ସଂଯମ ନ ହେବ, ତ୍ୟାଗ କିପରି ହେବ? ତେଣୁ ତାହାର ସୂତ୍ର ହେଉଛି ଆମର ଅଷ୍ଟାଙ୍ଗ ଯୋଗର ସାଷ୍ଟାଙ୍ଗ ପ୍ରଣାମ। କଳି ଯୁଗରେ ଏ ବିଧାନ ଆଉ କେଉଁ ଦିଆଯାଇନଥିଲା, କେଉଁ ଗୁରୁଙ୍କ ଦ୍ୱାରା ପ୍ରଦତ୍ତ ନଥିଲା। କେବଳ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ମନମନା ଭବ ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ ମାମେ ବୈଶେଷୀ ସତ୍ୟମ ତେ ପ୍ରତିଜାନେ ପ୍ରିୟୋଷିମି। ହେ ଅର୍ଜୁନ, ମନମନା ଭବ, ମୋର ଭକ୍ତ ହୁଅ ଏବଂ ମୋ ପ୍ରତି ଯଜ୍ଞ କର ଏବଂ ପ୍ରଣାମ କର। କାହିଁକି ପ୍ରଣାମ କଥା କହିଲେ? ଠାକୁରେ 22 ଚରଣରେ ଲେଖିଛନ୍ତି, ପ୍ରଣାମ ହେଉଛି ଶ୍ରେଷ୍ଠ ଯଜ୍ଞ। ଯେତେ ଯଜ୍ଞ ଅଛି, ସମସ୍ତ ଯଜ୍ଞମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ପ୍ରଣାମ। ତେଣୁ କେଉଁ ପ୍ରଣାମ? ଯେ ଆମେ ଯଜ୍ଞ କରୁଛେ, ଯେତେ ଯଜ୍ଞ କରୁଛେ, ସେ ପଞ୍ଚଯଜ୍ଞ କରନ୍ତୁ, ଭୂତ ଯଜ୍ଞ, ବ୍ରହ୍ମ ଯଜ୍ଞ, କେତେ ଅଛି, ଅତି ସରକାର ଯଜ୍ଞ, ସବୁ ଗୋଟେ ଗୋଟେ ଯଜ୍ଞ ଅଛି। ଏବଂ ସେ ଅଶ୍ୱମେଧ କୁହନ୍ତୁ, ବାଜପେୟୀ ଯାହା କୁହନ୍ତୁ, ସବୁ ଯଜ୍ଞ ମଧ୍ୟରେ ଶ୍ରେଷ୍ଠ କିଏ? ନମସ୍କାର। ତେଣୁ ଏଇ ନମସ୍କାର ହେଉଛି ଶ୍ରେଷ୍ଠ ଯଜ୍ଞ। ତେଣୁ ନମସ୍କାର ମାଧ୍ୟମରେ ଆମେ ସବୁକିଛି ସମ୍ଭବ ହେଇପାରିବ। ତେଣୁ କେଉଁ ନମସ୍କାର, କେଉଁ ପ୍ରଣାମ, ଆପଣମାନେ ସବୁ ଜାଣିଛନ୍ତି। ଧାରା ନେଲା ପରେ ସାଷ୍ଟାଙ୍ଗ ପ୍ରଣାମ ହେଉଛି ଶ୍ରେଷ୍ଠ। ସାଷ୍ଟାଙ୍ଗ ପ୍ରଣାମ ସୂତ୍ର ସାଧନ ହେବୁରେ ଚେତନ ଆସିବ ଜ୍ଞାନ। ତେଣୁ ଆପଣ ଚେତନା ପାଇବା ପାଇଁ ହେଲେ, ଜ୍ଞାନ ପାଇବା ପାଇଁ ହେଲେ କ'ଣ ଦରକାର? ଗୁରୁ କରିବା ଦରକାର। ଏବଂ ଗୁରୁ କରିସାରିଲା ପରେ ଗୁରୁ ପ୍ରଦତ୍ତ ଧର୍ମଧାରାରେ ବ୍ରତୀ ହୋଇ ନିତ୍ୟ ନୈମିତ୍ତିକ ଭାବରେ ଗୁରୁଙ୍କର ଆଦେଶ ଆଜ୍ଞା ଅନୁଯାୟୀ କର୍ମଧାରା ପାଳନ କରିବା ଉଚିତ। ଏବଂ ସେ କର୍ମଧାରା ବ୍ରାହ୍ମ ମୁହୂର୍ତ୍ତରେ କରିବା ଉଚିତ। କାରଣ ବ୍ରାହ୍ମ ମୁହୂର୍ତ୍ତ ହେଉଛି ଏପରି ସମୟ, ଯେଉଁ ସମୟରେ କର୍ମଯୋଗ କଲେ ଆମକୁ ଅଧିକ କିଛି ପରିଶ୍ରମ କରିବା ପାଇଁ ପଡ଼ିବ ନାହିଁ। କାହିଁକି ବ୍ରାହ୍ମ ମୁହୂର୍ତ୍ତ କୁହାଯାଇଛି? ଠାକୁର କହିଲେ ତୁମର କଥାଟା କ'ଣ ଯାଇ ସେଠି ପହଞ୍ଚିବ? ତୁମର ଯେଉଁ ଧ୍ୟାନ କରୁଛ 5 ମିନିଟ୍ 3 ମିନିଟ୍, ଏଇଠି କ'ଣ ସାଧନାରେ ତୁମେ ସିଦ୍ଧି ଲାଭ କରିପାରିବ? କରିପାରିବ ନାହିଁ। କିନ୍ତୁ ସେଇ ବ୍ରାହ୍ମ ମୁହୂର୍ତ୍ତ ଯଦି କର୍ମଯୋଗ କରିବ ତାହେଲେ କ'ଣ ହେବ? ସେତେବେଳେ ବ୍ରହ୍ମର୍ଷି ଯୋଗୀ ମୁନି ଋଷିମାନେ ଧ୍ୟାନସ୍ଥ ହୁଅନ୍ତି। ତେଣୁ ସିଏ ଯେତେବେଳେ ଧ୍ୟାନସ୍ଥ ହେଲେ, ତୁମେ ମଧ୍ୟ ସେଇ ସମୟରେ ଧ୍ୟାନ କଲ, ତୁମର ଟିକିଏ ବିନ୍ଦୁ ଅର୍ଥ ଗୋଟିଏ ବିନ୍ଦୁ ଜଳ ଯାଇ ସମୁଦ୍ର ଭିତରେ ପଡ଼ିପାରିବ ନାହିଁ, ଯେଉଁଠି ପଡ଼ିଲା ସେଇଠି ମିଶିଯିବ। କିନ୍ତୁ ଯଦି ଜଳ ଧାରା ପ୍ରବାହିତ ହେଉଛି, ଆଉ ଗୋଟିଏ ଜଳବିନ୍ଦୁ ସେଠି ପଡ଼େ, ସେଇ ଜଳବିନ୍ଦୁ ସହିତ ଇଏ ଜଳବିନ୍ଦୁ ମିଶି ବହୁ ଦୂରକୁ ଚାଲିଯାଏ ସମୁଦ୍ର ନଦୀରେ। କାରଣ ନଦୀରେ ଜଳ, ବର୍ଷା ଜଳ ସବୁ ମିଶି ଯାଇକି କୋଉଠିକି ଯାଆନ୍ତି ନା ସମୁଦ୍ରକୁ, ଯୋଉଠିକି ଯଥା ନଦୀନାଂ ବହବ ବେଗା ସମୁଦ୍ରମେବା ଭିମୁଖା ଦ୍ରବନ୍ତି ତଥା ତବାମି ନରଲୋକ ବୀରା ବିଶନ୍ତି ଭଦ୍ରାଣୀ ମିବ ଜଳନ୍ତି। ସବୁ ନଦୀର ଜଳ ଯେପରି ସମୁଦ୍ରରେ ମିଶିଯାଏ, ସେଭଳି ଭାବରେ ଆମେ ଯେତେବେଳେ କର୍ମଧାରା ସେଇ ସମୟରେ କରିବା, ଆମର କର୍ମଧାରାର ଯେତେବେଳେ ସାଧନାର ଶକ୍ତି ଯେତେବେଳେ ଉତ୍ପନ୍ନ ହେବ, ସେ ମିଶିଯିବ କେଉଁଠାରେ ନା ଯେଉଁ ମୁନି ଋଷିମାନେ ଯେଉଁ ଧ୍ୟାନ କରୁଛନ୍ତି ସେ ଏକତ୍ର ହୋଇ ଚାଲିବ ବ୍ରହ୍ମଙ୍କ ପାଖକୁ ଏବଂ ତାଙ୍କ ସହିତ ମିଳିତ ଯେଉଁ ଆଶୀର୍ବାଦ ଆସିବ ଆମେ ସମସ୍ତେ ପାଇବା। ଏଇଥିପାଇଁ ବ୍ରହ୍ମ ମୁହୂର୍ତ୍ତରୁ ଆପଣମାନେ କର୍ମଧାରା ନିୟମିତ ଭାବରେ କରିବା ଉଚିତ। ନକଲେ କର୍ମଫଳ ଲାଘବ ହେବନି, ଆମେ ବେକାର ହେଇଯିବା। ଏବଂ ଧ୍ୟାନର ଗୋଟିଏ ନିୟମ ଅଛି, ତିନି ପୁଡ଼ାରେ ଆମର ବାମ ହେଉଛି ଚାନ୍ଦ୍ରାୟଣୀ, ଡାହାଣ ହେଉଛି ସୂର୍ଯ୍ୟାୟଣୀ। ଏବଂ ଧ୍ୟାନ କରିବାର ପ୍ରକୃଷ୍ଟ ସମୟ ହେଉଛି ଏ ଦୁଇ ନଦୀ ମଧ୍ୟେ ସ୍ନାନ ଯିଏ କରେ ଧନ୍ୟତା ଜୀବନ। ଦୁଇ ନାସାରେ ଯେତେବେଳେ ନିଶ୍ୱାସ ପ୍ରବାହିତ ହେଉଥିବ, ନିଶ୍ୱାସ ପ୍ରଶ୍ୱାସ, ସେଇ ସମୟରେ ଧ୍ୟାନ କରିବା ସେ ହେଉଛି ସନ୍ଧି ସମୟ। ସେଇ ସମୟରେ ଧ୍ୟାନ କରାଯାଏ। କାରଣ ଚାନ୍ଦ୍ରାୟଣୀରେ ଧ୍ୟାନ, ସୂର୍ଯ୍ୟାୟନ ଧ୍ୟାନ ଠିକ ହୁଏ ନା। କେବଳ ଏଇ ସମୟରେ ଯେତେବେଳେ ଉଭୟ ନାସା ପୁଡ଼ାରେ ଯାଉଥିବ ବାୟୁ, ସେତେବେଳେ ହିଁ ଧ୍ୟାନ କରିବେ। ଧ୍ୟାନର ଉପଯୁକ୍ତ ସମୟ। ଏବଂ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ବାଲ୍ୟକାଳରୁ ଧର୍ମଧନ ସଞ୍ଚିବେ। ବାଲ୍ୟକାଳ କହିଲେ କ'ଣ? ଆରଥର ମଧ୍ୟ କହୁଥିଲି ଯେ ବାଲ୍ୟକାଳ କହିଲେ ଭୋର ପିଲାଦିନ। ଆମେ କହିବା ଠାକୁର ଯେଠି ଲେଖା ହେଇଛି ବାଲ୍ୟକାଳ ଧର୍ମ ଧନ ସଞ୍ଚିବେ, ତାହେଲେ କେବଳ ବାଲ୍ୟ ଅର୍ଥ ପିଲାମାନେ ଧାରା ନେବେ, ଆଉ ଯାହାକୁ 60-70 ବର୍ଷ ଅଛି ସେ କେମିତି ଧାରା ନେବେ? ଏବଂ ଦେଲା ପରେ ତ ସେମାନେ କର୍ମଯୋଗ କରିପାରିବେନି। କିନ୍ତୁ ଠାକୁରେ କହିଲେ ତାହା ସତ୍ୟ ଯେ ଆଉ ଅନ୍ୟ ଅର୍ଥ ମଧ୍ୟ ଅଛି। ଅନ୍ୟ ଅର୍ଥ କ'ଣ ନା ବାଲ୍ୟକାଳ କହିଲେ ଉଦୟ ବ୍ରାହ୍ମଣ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ଜାତି ତ୍ରିମୂର୍ତ୍ତି ତ ଦିବାକର। ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ସେତେବେଳେ ସେ ତାଙ୍କର ବାଲ୍ୟକାଳ। ବ୍ରାହ୍ମ ମୁହୂର୍ତ୍ତଟି ହେଉଛି ବାଲ୍ୟକାଳ। ସୂର୍ଯ୍ୟ ଉଦୟ ହୁଅନ୍ତି, ସେ ପିଲା ପିଲା ସୂର୍ଯ୍ୟ। ତେଣୁ ସେଇ ସମୟ ଅତି ଥଣ୍ଡା ପ୍ରକୃଷ୍ଟ ସମୟ। ସେଇ ସମୟରେ ଆମେ ସମସ୍ତେ ନିଜକୁ ବାଲ୍ୟକାଳରେ ସେ 70 ବର୍ଷ ହଉ, 60 ବର୍ଷ ହଉ, 80 ବର୍ଷ ହଉ, ସମସ୍ତେ ଧ୍ୟାନ କରିବା ଉଚିତ। ସେ ହେଉଛି ବାଲ୍ୟକାଳ। ଏବଂ ମଧ୍ୟାହ୍ନ ସମୟରେ ଧ୍ୟାନ ହେଇପାରିବ ନାହିଁ, କାହିଁକିନା ଖରା ଏବଂ ଆମ ମନ ଚଞ୍ଚଳ ହେଇଥିବ। ତାପରେ ଶେଷରେ ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଆନ୍ତି ସେ ସମୟରେ ମଧ୍ୟ ଧ୍ୟାନ କରିବା ପାଇଁ କୁହାଯାଇଛି। ତେଣୁ କାହିଁକି ନା ଏ ଜୀବନ ଅନିଶ୍ଚିତ। ଆମେ ଭୋର ଯେତେବେଳେ ଧ୍ୟାନ କରି ଆମେ ଜାଣିଛେ କି ଆଉ ଘଣ୍ଟା ପରେ କ'ଣ ହେବ, ଆଜି ଦିନ ସାରା କ'ଣ ହେବ। ତେଣୁ ଏଇ ଭୋର ସମୟରୁ ଧ୍ୟାନ କରି ପ୍ରଭୁ ଜଣେଇଲେ, ପ୍ରଭୁ ଆଜି ଦିନଟି ମୋର ଶୁଭମୟ ହେଉ, ଶାନ୍ତିରେ କଟୁ, ଆମେ ଜଣେଇଲେ। ତେଣୁ ଏଇ କର୍ମଫଳ ଆମେ ଯେତେବେଳେ କରୁଛେ ବ୍ରାହ୍ମ ମୁହୂର୍ତ୍ତରେ, ସେଇଟା ହେଉଛି ଆମର ପ୍ରକୃଷ୍ଟ ସମୟ। ଆମେ କ'ଣ କରୁଛେ ଭୁଲି, ହଁ କର୍ମଫଳ କରିବି ତ, ଧର୍ମଧାରା କରିବି ତ, ଏହା କରି ଆମେ ବୋକା ହେଇଯାଉଛେ। ଠାକୁର କହିଲେ ତୁ ସରଳ ହେବୁ, ଦୃଢ଼ ରହିବୁ, ବୋକା ହେବୁନି। କ'ଣ ସରଳ ହେବୁ, ଦୃଢ଼ ରହିବୁ, ବୋକା ହେବୁନି? ଆମେ ଠାକୁରଙ୍କ ସହିତ ଆଲୋଚନା ପରେ ଠାକୁର କହିଲେ ସରଳ ହେବୁ। କହିଲେ ସରଳ ନା, ଜଣେ ଭାଇ ହାଟକୁ ଗଲେ, ତାଙ୍କୁ ଜଣେ ବାଇଗଣ 10 ଟଙ୍କା ଜାଗାରେ 15 ଟଙ୍କା ନେଇଗଲେ। ସିଏ ସରଳ ହେଲେ ବୋଲି ଠକିଲେ, କିନ୍ତୁ ସେଇଠି ସେ ବୋକା ହେଇଗଲେ। ଠାକୁର କହିଲେ ନା, ସିଏ ପାଠ ନୁହେଁ। କ'ଣ ନା ସରଳ ହେବୁ, ଦୃଢ଼ ରହିବୁ, ବୋକା ହେବୁନି। କେତେବେଳେ ତୁମେ କର୍ମଧାରା ନେଇଛ, ମୋ ଠାରୁ ସନ୍ଦେଶ ପତ୍ର ନେଇଛ, ନେଇସାରିଲା ପରେ ଯେତେବେଳେ ତୁମେ ନିୟମିତ ଧ୍ୟାନ କରୁଛ, ମନେକର କିଏ 4ଟା ବେଳେ କି କିଏ 5ଟା ବେଳେ, କିଏ ନିର୍ଦ୍ଦିଷ୍ଟ ସମୟ ଧ୍ୟାନ କଲ, ନିର୍ଦ୍ଦିଷ୍ଟ ସମୟ ନିର୍ବାଚନ କରିବେ, କେତେବେଳେ ଧ୍ୟାନ କରିବେ, 4ଟା 15 କି 4ଟା, ଯେଉଁଦିନ ଆଜି 4ଟା ମାନେ କାଲି ନିର୍ଦ୍ଦିଷ୍ଟ 4ଟା, ଏଇ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରଣ କରି ଆପଣ ଧ୍ୟାନ କରିବେ। ତେଣୁ ଆପଣ ସେଇ ଧ୍ୟାନରେ ଯେତେବେଳେ କରିବା ପାଇଁ ଯାଉଛନ୍ତି, ଆପଣ ଜଣେ ସାଙ୍ଗ ଆସି ପହଞ୍ଚିଲା, କହିଲା ଭାଇ କ'ଣ ତରତର ହେଇକି ଯାଉଛ, କୁଆଡ଼େ ଯିବ କି? ନା ଭାଇ ମୋର କର୍ମଧାରା କରିବାର ସମୟ ହେଲାଣି, ଯାଉଛି କର୍ମଧାରା। କର୍ମଧାରା ମୁଁ ଠାକୁରଙ୍କଠୁ ତ ଧାରା ଆଣିଛି, ତେଣୁ 4ଟା ବେଳେ ନିୟମିତ କରେ। ହଁ, ଠାକୁରଙ୍କଠୁ ଧାରା ଆଣିଛ ଭଲ ହେଲା, ତମେ ସବୁଦିନ 4ଟା ବେଳେ କରୁଛ, ଆଉ ଆଜି ମୁଁ ଆଇଛି ଟିକେ ଗପସପ କରିବା, ତାପରେ ତମେ ଧାରା କରିବ। ମୁଁ କ'ଣ ସବୁଦିନ ଆସୁଛି? ଆଜି ଦିନକୁ ଆସିଛି, ତାପରେ ତମ ନିୟମିତ କରିବ, କ'ଣ ହେଲା? ଏ କଥା ଶୁଣିଲା ପରେ ଆମେ କ'ଣ କଲେ ନା ବୁଝିଗଲେ ସତ କଥା, ତମ ବନ୍ଧୁ ତ ଗୋଟେ ଦିନ ପାଇଁ ଆଇଛି, ଆମେ ତାଙ୍କ ସହିତ କଥା ହେଲା ପରେ କର୍ମଧାରା କରିବା। ସେଠି ଆମେ ଗୁରୁଙ୍କ କଥାକୁ ଗୁରୁତ୍ୱ ନ ଦେଇ ଏ ବିଷୟ ରୂପକ କଥାରେ ଗୁରୁତ୍ୱ ଦେଇ ଆମେ ବୋକା ହେଇଗଲେ। ଆସି ଗପସପ କଲେ, ଗପସପ କରିସାରିଲା ପରେ ଗଲେ କର୍ମଧାରା କରିବା ପାଇଁ। କର୍ମଧାରା କରିବା ପାଇଁ ଯେତେବେଳେ ଗଲେ, ଆମର ନିୟମ ହେଉଛି ଯେତେବେଳେ ଧାରା କଲେ ଆଉ ଠାକୁରଙ୍କର ଚିତ୍ର ଆସିବ ନାହିଁ, କ'ଣ ଗପସପ କଲେ ତାହା ହିଁ ଆସିବ। ଏଠି ସେଇଠି ମନଟା ବିରକ୍ତ ଲାଗିବ, ଆଜି କାହିଁ ଧ୍ୟାନ ଠିକ୍ ହେଉନି, ସବୁଦିନ ଠିକ୍ ହେଉଥିଲା, କାହିଁ ହେଉନାହିଁ? ତାର କାରଣ ହେଲା ଗୁରୁଙ୍କର କଥାରେ ଯେଉଁ ଦେଇଛି ଆଦେଶ ହୋଇଛି, ଆଜ୍ଞା ଯେଉଁ ଆଜ୍ଞା ହୋଇଥିଲା ନିର୍ଦ୍ଦିଷ୍ଟ ସମୟରେ କର୍ମଧାରା କରିବା ପାଇଁ, ଆମେ ଦୃଢ଼ ରହିପାରିଲେ ନାହିଁ। ଯଦି ଦୃଢ଼ ରହିତା, ଭାଇ ଆଉ ଟିକେ ଅପେକ୍ଷା କରନ୍ତୁ, ମୋର ଧାରା କାମ ସରିଯାଉ, ମୁଁ ଘଣ୍ଟା କ'ଣ 2 ଘଣ୍ଟା ସମୟ ଦେବି, ଏଠି 5 ମିନିଟ୍ ସମୟ ଦେଇ ହେବ ନାହିଁ। ସିଏ ରହିଥାନ୍ତା, କିନ୍ତୁ ଆମେ କ'ଣ କଲେ, ସେଠି ଦୃଢ଼ ରହିପାରିଲେ ନାହିଁ, ବୋକା ହେଲେ। ହେଇସାରିଲା ପରେ ଆମର ଗୁରୁଙ୍କର ଦିଆଥିବା କର୍ମଧାରାକୁ ଗୁରୁତ୍ୱ ନ ଦେଇ ଆମେ ଗୁରୁଙ୍କର ଆଜ୍ଞା ଉଲ୍ଲଙ୍ଘନ କଲେ ଏବଂ ବିଷୟ ପ୍ରତି ଆସକ୍ତ ହେଲେ। ତାପରେ ସେଦିନର ଦିନ ବେକାର ହେଇଗଲା। ତେଣୁ ଏଇଭଳି ଭାବରେ ନିର୍ଦ୍ଦିଷ୍ଟ ସମୟରେ ଧାରା କଲାବେଳେ ଯଦି ଏଇଭଳି ଆସେ, ଆପଣମାନେ କେବେ ହେଲେ ପ୍ରଶ୍ରୟ ଦେବେ ନାହିଁ।